ନୟାଗଡ଼ କପ୍-୨୦୨୩ ଫାଇନାଲ ମ୍ୟାଚରେ ଜଗା ୟୁନାଇଟେଡ଼ ଭୁବନେଶ୍ୱର ଚାମ୍ପିଅନ। ନୟାଗଡ଼ ଖେଳ ପଡ଼ିଆରେ ଅନୁଷ୍ଠିତ ପ୍ରାୟ 35,000 ଦର୍ଶକ ଏବଂ 1400 ଛାତ୍ରଛାତ୍ରୀଙ୍କୁ ନେଇ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସର୍ବଭାରତୀୟ ନୟାଗଡ଼ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚରେ ଜଗା ୟୁନାଇଟେଡ୍ ଭୁବନେଶ୍ୱର ଦଳ କେରଳକୁ 4.2 ଗୋଲରେ ପରାସ୍ତ କରି ଚାମ୍ପିଅନ ହୋଇଛନ୍ତି। 786 ୟୁଥ୍ କ୍ଲବ ସିନ୍ଦୁରିଆ ଏବଂ ନୟାଗଡ଼ କ୍ଲବର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଫାଇନାଲ ଖେଳରେ ଜଗା ୟୁନାଇଟେଡ୍ ଭୁବନେଶ୍ୱର ଓ କେରଳ ପରସ୍ପରକୁ ଭେଟିଥିଲେ। ଏହି ଖେଳରେ ମୁଖ୍ୟ ଅତିଥି ଭାବରେ ପୁରୀ ସାଂସଦ ପିନାକୀ ମିଶ୍ର, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ପରିଷଦ ସଭାପତି ଦେବାଶିଷ ପଟ୍ଟନାୟକ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ନଗରପାଳିକା ନିରୁପମା ଖଟେଇ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସାମ୍ବାଦିକ ରାମକୃଷ୍ଣ ରଥ, ପ୍ରଫେସର ଆଶୁତୋଷ ମିଶ୍ର ଓ ଶେଖ ଅବଦୁଲ ଖାଲିମ ଭାଗୀରଥୀ ପାତ୍ର ଧାରା ବିବରଣୀ ଦେଇଥିଲେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଖେଳ ଚିତ୍ତାକର୍ଷକ ଥିବାବେଳେ ଜଗା ୟୁନାଇଟେଡ୍ ଭୁବନେଶ୍ୱର କେରଳକୁ ହରାଇ 4.2 ଗୋଲରେ ବିଜୟୀ ହୋଇ ଚାମ୍ପିୟନ ଟ୍ରଫି ଏବଂ 50,000 ଟଙ୍କା ଗ୍ରହଣ କରିଥିଲେ। ବିଜୟୀ ଦଳର 3 ନମ୍ବର ଖେଳାଳି ଆଣ୍ଡ୍ରୋ ଦୁଇଟି ଗୋଲ ଏବଂ 10 ନମ୍ବର ୱିଲସନ୍ ଦୁଇଟି ଗୋଲ ଦେଇ ଦଳକୁ ବିଜୟୀ କରିଥିଲେ। ଭୁବନେଶ୍ୱର 10 ନମ୍ବର ଖେଳାଳି Wilson man of the match ଏବଂ କେରଳ ଦଳର 25 ନମ୍ବର ଖେଳାଳି ମ୍ୟାନ୍ ଅଫ୍ the series ହୋଇଥିଲେ। ଏହି ଖେଳରେ ସାମ୍ବାଦିକ ରାମକୃଷ୍ଣ ରଥ, ପ୍ରଫେସର ଆଶୁତୋଷ ମିଶ୍ର ଓ ଶେଖ ଅବଦୁଲ ଭାଗୀରଥୀ ପାତ୍ର ଧାରା ବିବରଣୀ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ଅନୱାର ଅଲ୍ଲୀ ପ୍ରମୁଖ ସହାୟତା କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।